ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଥର ନୂଆ ବରଷ ପାଖେଇ ଆସିଲାଣି। କନକ କିଚେନ୍ କୁଇନ୍ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ଏଥର ନୂଆ ବର୍ଷରେ ଆମେ କ'ଣ ମିଠା ପ୍ରସ୍ତୁତି କରିବା, ତ ଚାଲନ୍ତୁ କେଉଁ ମିଠା ଆମେ ପ୍ରସ୍ତୁତି କରିବା ଜାଣିବା। ମୁଁ ଏଥର ମାଲପୁଆ ବନେଇବା। ତ ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ମଇଦା, ଚିନି ଆଉ ଅଳେଇଚ, ଗୋଲମରିଚ, କଦଳୀ, କ୍ଷୀର, ଏତିକି ସାମଗ୍ରୀ ଆମେ ଆଜି ବହୁତ ହେଲ୍ଦି ଗୋଟେ ରେସିପି ତିଆରି କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ କଦଳୀକୁ ଚୋପା ବାହାର କରିକି ଆଉ 3 ସ୍ପୁନ୍ ଚିନି ଦେଇକି ଆଉ ଯେଉଁ ଆମେ ଉଷୁମ କ୍ଷୀର ରଖିଥିଲେ ସେଇ କ୍ଷୀରକୁ ଦେଇକି ଆମେ ତାକୁ ଗୋଟେ ଚିକଣ କରି ପେଷ୍ଟ ଗୋଟେ ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, 2 କପ୍ ମଇଦା ମାପରେ ନେଲେ ସବୁ ଠିକ୍ ଆସିବ। ତ ମାପ ନେଇ ସବୁଟା 2 କପ୍ ମଇଦା ନେଲି। ଆଉ ଆମେ ଯେଉଁ ପ୍ରସ୍ତୁତ କରିକି ଯେଉଁ ରଖିଥିଲେ କଦଳୀ ପେଷ୍ଟ, ତାକୁ ଏଇଠି ଆମେ ଦେବା। ଦେଖନ୍ତୁ, ପାନ ମହୁରି ଆମେ ରଖିଥିଲେ, ସେଇ ପାନ ମହୁରି ଆଉ ଗୋଲମରିଚକୁ ମୁଁ ଆଗରୁ ଛଡ଼େଇକି ତାକୁ ଛେଚିକି ରଖିନେଇଛି। ସେଗୁଡ଼ାକୁ ଏଇଠି ଦେଇକି ଆମେ ସବୁକୁ ଭଲରେ ଚିକଣ କରି ଗୋଟେ ଯେମିତି ବିଣ୍ଡା ରହିବନି ତାକୁ ଗୋଟେ ଆମେ ପ୍ରସ୍ତୁତ ମିଶାଇ ନେଲି। ଆଉ କ୍ଷୀର କମ୍ କମ୍ କରିକି ଦେଉଥିବେ, ନହେଲେ ପତଳା ହେଇଯିବ। ତ ମୁଁ ଦେଖନ୍ତୁ, ଆଉ ବଳକା କ୍ଷୀର ଯାହା ଥିଲା ଏଠି ମୁଁ ସବୁକୁ ଦେଇଦେଲି। ଏମିତି କରିକି ଗୋଟେ ଭଲସେ ସବୁ ମିଶାଇକି ପେଷ୍ଟ ଗୋଟେ ପ୍ରସ୍ତୁତି କରିବେ। ତ ଦେଖନ୍ତୁ, ସବୁକୁ ମୁଁ ମିଶାଇ ସାରିଲି। ଏମିତି ଦେଖନ୍ତୁ, ବେଟର କେମିତି ଚମଚରେ ଉଠେଇଲେ ସେ ତଳକୁ ଖସି ପଡ଼ୁଛି, ସେତିକିରେ ରଖିବେ, ଆଉ ପତଳା କରିବେନି। ତ ଚାଲନ୍ତୁ ଆମେ ଏବେ ଆଗ ତାକୁ ଚିନି ଶିରା ପ୍ରସ୍ତୁତି କରିନେବା। 2 କପ୍ ପାଣି, ଦେଖନ୍ତୁ, ଆମେ 2 କପ୍ ଚିନି ଏଠି ଦେଇକି ଆମେ ଶିରା ଏଠି ପ୍ରସ୍ତୁତ କରିବା। ଆମକୁ ଖାଲି ଶିରା ମାନେ ଖାଲି ଜଷ୍ଟ ଟିକେ ଚିନି ଆମେ ପାଣିରେ ମିଶାଇବା, ଯେତିକି ଅଠାଳିଆ ହେଇଗଲେ ଆମର ହେଇଗଲା ଆମର ଶିରା। ସେତିକି ପରିମାଣରେ ଶିରା ପ୍ରସ୍ତୁତି କରିବେ। ଦେଖନ୍ତୁ, ଅଳ୍ପ ଗୁଜୁରାତି ମୁଁ ଏଠି ରଖିଥିଲି। ଏ ଚିନି ଶିରାରେ ଦେଲେ ଟିକେ ତାର ଭଲ ସ୍ମେଲ୍ ଆସେ, ଭଲ ଲାଗେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଚିନି ଆଉ ପାଣି ଭଲ ସବୁ ମିଶିକି ଫୁଟିଲାଣି। ତ ଏଠୁ ହେଇଗଲାଣି, ଆମେ ଖାଲି ଅଠାଳିଆ ଆସିଲେ ହେଇଯିବ ଆମର ଚିନି ଶିରା। ଆମକୁ ଶିରା ପ୍ରସ୍ତୁତ କରିବା ଦରକାର ନାହିଁ। ତ ହେଇଗଲାଣି ଆମର, ଖାଲି ଅଠା ଅଠା ହେଲେ ହେଲା ଆମର ଚିନି ଶିରା। ତ ଆମେ ଏଟାକୁ ହେଇଗଲା, ଆମେ ଏଇଟା ସାଇଡ଼ରେ ରଖିନେବା। ଆମେ ଏବେ କଡ଼େଇ ବସେଇକି ତେଲ ଗରମ କରିବା। ତ ଦେଖନ୍ତୁ, ମୁଁ କଡ଼େଇ ଆଉ ତେଲ ବସେଇ ସାରିଲିଣି। ଗରମ ହେଲାଣି କି ନାହିଁ ଆମେ ଚେକ୍ କରିବା। ଦେଖନ୍ତୁ, ଗରମ ହେଲାଣି। ସିମ୍ ଜାଳରେ ହିଁ କରିବେ, ତ ଭିତର ଅଂଶ ବି ସିଝିବ। ତ ଏମିତି କରିକି ଗୋଟେ ଗୋଟେ ସ୍ପୁନ୍ ହିସାବରେ ଆମେ ଧୀରେ ଧୀରେ ଗୋଟେ ଗୋଟେ କରିକି ସବୁକୁ କରିନେବା। ଏମିତି ଦେଖନ୍ତୁ, ସିମ୍ ଜାଳରେ ହିଁ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଆଉ ଏମିତି ସିମ୍ ଜାଳରେ କରିବେ, ସେ ଜଲ୍ଦି ପୋଡ଼ିବନି ଆଉ ଭିତରେ ସବୁ ସିଝିବ। ତ ଆମର ହେଇଗଲା ଏଇଟା। ଦୁଇ ସାଇଡ଼୍ ବି ଆମେ ଓଲଟେଇ ଦେଲେ। ଦେଖନ୍ତୁ, ହେଇଗଲାଣି। ଆମେ ୟାକୁ ବାହାର କରିନେବା ତେଲରୁ। ଆମେ ଯେଉଁ ଚିନି ଶିରା କରିକି ରଖିଥିଲେ ସେଇଥିରେ ଗରମ ଗରମ ଗରମରେ ହିଁ ଦେବେ, ଥଣ୍ଡାରେ ଦେବେନି। ଯଦି ଶିରା ଥଣ୍ଡା ହେଇଯାଇଛି, ଆପଣ ତାକୁ ପୁଣି ଥରେ 2 ମିନିଟ୍ ପାଇଁ ବୋଲି ଗରମ କରିପାରିବେ। ଆଉ ଗରମ ଥିଲା ତ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଏମିତି କରିକି ଆମେ ସବୁ ମାଲପୁଆକୁ ଛାଣି ନେବା। ଦେଖନ୍ତୁ, ଆମର ମାଲପୁଆ ହେଇଗଲା। ଏମିତି କରିକି ସବୁକୁ ଆମେ ବନେଇ ସାରିକି ଚିନି ଶିରାରେ ତାକୁ ସବୁ ଦେଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟା ତାକୁ ଆମେ ଚିନି ଶିରାରେ ବୁଡ଼େଇକି ରଖିବା, ଯେହେତୁ ଭିତରକୁ ଚିନି ଶିରା ଯିବ ଆଉ ଭଲ ସ୍ପଞ୍ଜି ଆଉ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଆମର ଏଇ ନୂଆ ବର୍ଷ ପାଇଁ ବୋଲି ମାଲପୁଆ ପ୍ରସ୍ତୁତ ହେଇଗଲା। ତ ନିଶ୍ଚିତ ବନେଇବେ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।